ଲକ୍ଷ ଟଙ୍କା ତୁ କ'ଣ କହୁଛୁ ଭାବୁଛୁ? 500 ଖଣ୍ଡେ ଟଙ୍କା, 500 ଟଙ୍କାରେ କହୁଛି 20 ପରସ୍ତ ବାରି ଦୁଇଟା ପରସ୍ତ ପା। ହଁ, ଦୁଇଟା ପରସ୍ତ ଭିତରେ ଜିନିଷପତ୍ର କ'ଣ କହୁଛୁ 20 ଲକ୍ଷ ଟଙ୍କା?
ଚିହ୍ନା ପରିଚୟ ଲୋକ ପକେଇଦବ, ମୁଁ କହିବି।
ତୁଇ ଆଗେ ଗଲା ହାତର ଖଣ୍ଡେ ନାହିଁ, ପିନ୍ଧିର ବସ୍ତ୍ର ଖଣ୍ଡେ।
ଜିନିଷଟା କିଛି କାଢ଼ିଗଲାନି, ସବୁ ଜଳିଗଲା।
ମୁଁ ଆସିକି ପାଞ୍ଚ ଯାଉଥିଲି।
ଶାଢ଼ୀ ନାହିଁ ମୋର ପିନ୍ଧିତେ।
ଏଇଠି ଘର ପୁଡିଆ ହେଇଛି, ପଛପଟୁ ରହିକି ସେ ନେବେ କଥାଟା। ସେଇଠି ସବୁ ଲାଇନ।
ଘର ଲୋକ ଆସ, ଡାକିଦେ, ଆଉ ହେଠି କିଏ ଅଛି?
କୋଉଠି ଗଲୁ?
ବୟସ ଶାନ୍ତିଲତା ମନେ କେମିତି ଗ୍ୟାସରେ ଲଗେଇ ଦେଇକି ଯାଇଥିଲି, ଆଇଲା ବେଳ ଫୁରୁ ଫୁରୁ ହଉଛି, ଡାକିନି ପୁଅକୁ, ପୁଅ ଏଠି କିଏ ତାଞ୍ଚୁଥିଲା, ଦୌଡ଼ିକି ଆଇଲା। ତାପରେ ତ ସବୁ ଚାଲିଯାଇଛି, ସବୁ ଆଇଲେ ଦୌଡ଼ିକି, କିଛି ପାଇଲିନି, କିଛି ମୁଁ ଗାଡ଼ି ପାଇଲିନି। ମୁଁ ଆଉ ଏତେର ମୋର ମୁଣ୍ଡ କିଛି କାମ କଲାନି। ଅଳ୍ପ ଦିନ ହେଲା ମୋ ସ୍ୱାମୀ ଚାଲିଯାଇଛି। ମୁଁ ମମତା ଘବରାରେ ନିଆଁ ଜଳାଉଛି, ମୁଁ କିଛି କରିପାରୁନି, କହିପାରିନି, ଜିନିଷ ବି କାଢ଼ି ପାରି ନାହିଁ।
ମୋ ନାଁ ହେଉଛି ଭାଗୀରଥୀ ମୋହନୀ।
ଯୋଉ ନିଆଁ ଲାଗିଲା, କେମିତି କ'ଣ ଲାଗିଲା, କ'ଣ?
ନିଆଁ ଲାଗିଲା ଗ୍ୟାସ୍ ଦ୍ୱାରା ଲାଗିଲା। ଆଉ କୌଣସି ଜିନିଷପତ୍ର ଏଠି ବାହାରି ପାରିନି, ସବୁ ତାରି ଭିତରେ ରହିଛି। ହଠାତ୍ ନିଆଁଟା ଲାଗିଲା ମାନେ ଚାରିଆଡ଼େ ଘୁଟିଗଲା। ଆଉ ତାପରେ 12 ବଖରା ଘର ନଷ୍ଟ ହେଇଗଲା। ଆଉ ଗାଁ ଲୋକ ଆସିକି ପଛର ଫାୟାର ଅଫିସର ଲୋକ ଆସିକି ପହଞ୍ଚିଲେ। ପହଞ୍ଚିକି ଆଉ ମାନେ ନିଆଁଟାକୁ ଲିଭେଇଲେ, ସେତେବେଳକୁ ନଷ୍ଟ ହେଇଗଲାଣି।
କ'ଣ କ'ଣ ନଷ୍ଟ ହେଇଛି?
ମାନେ ପଲଙ୍କ, ଆଲଣା, ଡ୍ରେସିଂ ଟେବୁଲ, ସୁନା ଅଳଙ୍କାର ଆଉ କାଗଜପତ୍ର, ଏଇ ଯେଉଁ ଆମର ଜମି ଜମାର କାଗଜପତ୍ର, ବାସନକୁସନ ପାଖରୁ ଆରମ୍ଭ କରିକି ଯାବତୀୟ ଘରକରଣା ଜିନିଷ।
କେତେ ପରିବାର ରହୁଥିଲେ ଭିତରେ?
6 ଜଣ ପରିବାର ରହୁଥିଲେ।